ଶୁଣ ସୀତା, ଏ ହଉଛି ମୋର ସ୍ୱର୍ଣ୍ଣମୟ ଲଙ୍କା। ସ୍ୱର୍ଣ୍ଣରେ ଭୂଷଣ କରି ରଖିବି ତୁମକୁ।
ରାକ୍ଷସ।
ଆଉ 99 ରାଣୀ ମଧ୍ୟେ ତୁମେ ହେବ ପାଟରାଣୀ।
ରାମ ବିନା ସୀତା।
ଆସ, ଆସ ସୀତା, ଆସ, ଆସ।
ବୃଥା ବାକ୍ୟ ଆଳାପ ନ କର ମୋ ଆଗେ। ଯେଉଁ ସତୀ ସୀତାର କାୟା ବିକାଶୁଛି ସାରା ଜଗତେ, ଯାହାଙ୍କର ପ୍ରାଣ ହେଉଛି ପ୍ରଭୁ ତ୍ରୈଲୋକ୍ୟ ଠାକୁର ଶ୍ରୀରାମଚନ୍ଦ୍ର, ତୁ ପାପିଷ୍ଠ ଏପରି ତୁଚ୍ଛ ବାକ୍ୟ ପ୍ରୟୋଗ କରୁଛୁ। ଏତେ ବଡ଼ ରାଜ୍ୟର ଅଧୀଶ୍ୱର ହୋଇ ଏପରି କଥାରେ ତୁ କଣ କହୁଛି? ଦୟାକରି ମତେ ଛାଡ଼ିଦେ।
ସୀତା, ଛାଡ଼ିଦେବି। ସୀତା, ଆମ ବିନା କାହା ମୁଖ ନ ଚାହିଁବ ତୁମେ? ଛାଡ଼ିଦିଅ, ଛାଡ଼ିଦିଅ ସେଇ ଚଟିଆ ରାମ। ବର୍ତ୍ତମାନ ଏ ଲଙ୍କାର ରାଜ ଐଶ୍ୱର୍ଯ୍ୟ ଭୋଗ କର। ନା, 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 ଏ ଲଙ୍କପତି, ଏ ଲଙ୍କପତି ପାଖରେ ତୁମର ସ୍ଥାନ ନାହିଁ, ସ୍ଥାନ ନାହିଁ। କାରଣ ବର୍ତ୍ତମାନ ତୁମେ ବନବାସ, ବନବାସ। ଆଉ 14 ବର୍ଷ ବନବାସ ଶେଷ ହେବା ପର୍ଯ୍ୟନ୍ତ ତୁମେ ରହିବ ଏଇ ଅଶୋକ କାନନେ।
ଏ ବିପଦ ବାନ୍ଧବ ଦିନ ନଇଁ ଦୁଃଖିନୀର ଡାକ କଣ କର୍ଣ୍ଣମୂଳରେ ପ୍ରବେଶ କରିବି? ହେ ପ୍ରଭୁ, ରକ୍ଷା କର ଏ ବିପଦ। ନଚେତ୍ ପିତା ମୋ ବାପରେ ଲାଗିବ କଳଙ୍କ। ଓ ଲାଗିବ କଳଙ୍କ ପ୍ରଭୁ।
ଶୁଣ, ଶୁଣ, ଶୁଣ ସୁନ୍ଦରୀ, ମନରେ କିଛି ନ କରି ଭାବନା। ତୁମ ସଙ୍ଗେ ଏଇ ଅଶୋକ କାନନେ ତୁମ ଚଉପାଶେ ରହିଥିବେ ସହସ୍ର ଅସୁର। ଆଉ ସେଇ ଚଟିଆ ରାମର ଆଶା ଛାଡ଼ିଦିଅ ଅନ୍ତର ମଧ୍ୟରୁ। ଶୁଣ ସୀତା, ଅଶୋକ କାନନେ ଅସୁରୀଙ୍କ ମେଳେ ସୁଖେ କାଳ ପରିହରଣ। ହା ସୀତା, ହା ସୀତା କହି ରାମ ବନ ମଧ୍ୟେ ହାରିବ ଜୀବନ।
ଦାନବୀଗଣ,
ଚିତ୍କାର କର, ଆକାଶ ଫଟେଇ ଚିତ୍କାର କର। ଏଇ ବୀର୍ଯ୍ୟ ପାଣି ହତୁ ତୁମକୁ କେହି ନ କରିବେ ରକ୍ଷା। ଥରେ ବାର୍ତ୍ତା।
ଶୁଣ, ଶୁଣ ଦାନବୀଗଣ, ଅଶୋକ କାନନେ ସୀତାଙ୍କ ଚଉପାଶେ ଘେରି ରହିଥିବା ସର୍ବେ ବିକଟାଳ ଚିତ୍କାର କରି ଚିତ୍କାର କରି ଚିତ୍କାର କରି ରହିଥିବ ସର୍ବେ ସାବଧାନ, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି। ଶୁଣ ସୀତା, ଆସୁ ରାମ, ଆଉ ସେ ଯୁଦ୍ଧ ସଙ୍ଗରେ ମୋହର, ସଙ୍ଗରେ ମୋହର। ଯୁଦ୍ଧ ପରେ, ଯୁଦ୍ଧ ପରେ, ଆଉ 14 ବର୍ଷ ବନବାସ ପରେ, ବନବାସ ପରେ ତୁମ ଯିବ ରାଜ ଐଶ୍ୱର୍ଯ୍ୟ ଭୋଗ କରିବାକୁ, ଭୋଗ କରିବାକୁ। ଦାନବୀଗଣ, ହୋଇଥାଅ ସାବଧାନ, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି।
ବିଧାତା, କଣ କଲୁ? ମତେ କଳ କରୁନା, କଳ କରୁନା, ଅଙ୍କନ କଲୁ। ସତୀ ସୀତା କାୟା ଭ୍ରଷ୍ଟ କଲୁ। ଠାକୁର ରାମଚନ୍ଦ୍ରଙ୍କ ପତ୍ନୀ ବିଚ୍ଛେଦ କଲୁ।